ଆଜି କଟକରେ ହିନ୍ଦୁ ସେନା କଟକ ଖାନନଗର ଯୁବକ ସଂଘର ମିଳିତ ଆନୁକୂଲ୍ୟରେ ଭାରତବର୍ଷର ସ୍ୱାଧୀନତାର 75ତମ ପୂର୍ତ୍ତି ଅବସରରେ ଏକ ବିଶାଳ ତ୍ରିରଙ୍ଗା ଶୋଭାଯାତ୍ରା ଆୟୋଜନ କରାଯାଇଥିଲା। ଏହି ଶୋଭାଯାତ୍ରା ଖାନନଗର ମା ଦୁର୍ଗା ମଣ୍ଡପରୁ ବାହାରି ମୁଖ୍ୟ ରାସ୍ତା ଦେଇ ଓଡ଼ିଆ ବଜାରସ୍ଥିତ ନେତାଜୀଙ୍କ ଜନ୍ମପୀଠରେ ନେତାଜୀଙ୍କୁ ପୁଷ୍ପମାଲ୍ୟ ପ୍ରଦାନ ପୂର୍ବକ ଶେଷ ହୋଇଥିଲା। ପ୍ରାରମ୍ଭରେ ଏହି କାର୍ଯ୍ୟକ୍ରମକୁ ଖାନନଗର ଦୁର୍ଗାପୂଜା କମିଟିର ସମ୍ପାଦକ ଶ୍ରୀ ପ୍ରଫୁଲ୍ଲ ସାହୁ ତ୍ରିରଙ୍ଗା ଉଡ଼ାଇ ଶୋଭାଯାତ୍ରାର ଆରମ୍ଭର ସଂକେତ ଦେଇଥିବା ବେଳେ ହିନ୍ଦୁ ସେନାର ରାଜ୍ୟ ସଭାପତି ଶ୍ରୀ ଦେବାଶିଷ ରାଉତ ଓ ଖାନନଗର ଯୁବକ ସଂଘର ସଭାପତି ସମ୍ପାଦକ ଶ୍ରୀ ପ୍ରତାପ ସାହୁ ଏହି ଶୋଭାଯାତ୍ରାର ନେତୃତ୍ୱ ନେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ଖାନନଗର ବରିଷ୍ଠ ମୁରବୀ ଶ୍ରୀ ଶରତ ସାହୁ, ହିନ୍ଦୁ ସେନାର ମୁଖ୍ୟ ଉପଦେଷ୍ଟା ଶ୍ରୀ ସଞ୍ଜିତ ସାମଲ, କୋଷାଧ୍ୟକ୍ଷ ପଣ୍ଡିତ କାଳନ୍ଦୀ ପାଣିଗ୍ରାହୀ, ଚୌଧୁରୀ ବଜାର ପୂଜା କମିଟିର ସଭାପତି ଶ୍ରୀ ଦେବାଶିଷ ରାୟ, ଶ୍ରୀ ଅଭିଜିତ ସିଂ, ଛାତ୍ର ହିନ୍ଦୁ ସେନା ସଭାପତି ଶ୍ରୀ ସୁଜିତ ଦାସ, ସଦସ୍ୟ ଶ୍ରୀ ନୀଳାଦ୍ରି ବେହେରା, ଶ୍ରୀ ମନୋଜ ରାଉତ, ଶ୍ରୀ ପ୍ରୀତମ ମହାନ୍ତି, ଶ୍ରୀ ଶୁଭଙ୍କର ସ୍ୱାଇଁ, କର୍ପୋରେଟର ଶ୍ରୀ ଦୀପକ ଦାସ, ଶ୍ରୀ ରୂପକ ପ୍ରସାଦ, ଶ୍ରୀ ସତୀଶ କୁମାର, ଶ୍ରୀ ଦୀପ୍ତି ସ୍ୱାଇଁ, ଶ୍ରୀ ଅବିନାଶ ନାୟକ, ଶ୍ରୀ ସୁରତ ରାୟ, ଶ୍ରୀ ଶ୍ରୀବନାରାୟଣ ଦାସ, ଶ୍ରୀ ଚନ୍ଦ୍ରକାନ୍ତ ନାୟକ, ଶ୍ରୀ ଚନ୍ଦନ ଓଝା, ଶ୍ରୀ ଦିନେଶ ବେହେରା ଓ ଶ୍ରୀ ପ୍ରଶାନ୍ତ ମାଝୀଙ୍କ ସହ ସଂଗଠନର ଶତାଧିକ କର୍ମୀ ଏହି ବିଶାଳ ଶୋଭାଯାତ୍ରାରେ ସାମିଲ ହୋଇଥିଲେ। ଶୋଭାଯାତ୍ରା ଶେଷରେ ପ୍ରିୟ ନେତାଜୀଙ୍କ ଜନ୍ମପୀଠରେ ଜାତୀୟ ସଙ୍ଗୀତ ଗାନ କରାଯାଇଥିଲା ଓ କର୍ମୀମାନଙ୍କ ମଧ୍ୟରେ ମିଷ୍ଟାନ୍ନ ବଣ୍ଟନ କରାଯାଇ ଅମୃତ ମହୋତ୍ସବକୁ ଅମୃତମୟ କରାଯାଇଥିଲା। କଟକ ଜିଲ୍ଲାରୁ ବିସ୍ମୟ ନନ୍ଦଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।